ଏବେ ପ୍ରବଳ ମାତ୍ରାରେ କାଶ, ଥଣ୍ଡା, ଜ୍ୱର, କଫ ହେଉଛି। ଯେତେ ମେଡିସିନ ବା କଫ୍ ସିରପ୍ ଖାଇଲେ ସୁଦ୍ଧା ଛାଡୁନାହିଁ। 2ରୁ 3 ବୋତଲ କଫ୍ ସିରପ୍ ଖାଇବା ପରେ ମଧ୍ୟ କାଶ ଛାଡୁନାହିଁ। ଏମିତିକି କାଶି କାଶି ଛାତି ବଥା ହୋଇଗଲାଣି। ଥଣ୍ଡା ମୋଟେ କମୁନାହିଁ। ନାକ ବନ୍ଦ ହୋଇଯାଉଛି। ଥଣ୍ଡା ପାଇଁ କାଶି କାଶି ମୁଣ୍ଡ କଣ ହୋଇଯାଉଛି। ଆଜିର ଏହି ରେମେଡିରେ ଆପଣଙ୍କର କାଶ ଗୋଟିଏ ଚୁଟକିରେ ଦୂର ହୋଇଯିବ। ଏହା ପୁଣି ଆମ ରୋଷେଇ ଘର ଜିନିଷରେ। ଦେଖନ୍ତୁ, ରୋଷେଇ ଘର ହେଉଛି ଆମର ସବୁଠାରୁ ଭଲ ମେଡିସିନ ଦୋକାନ। ଆପଣଙ୍କର ରୋଷେଇ ଘରେ ହିଁ ଆପଣଙ୍କର ସବୁ ରୋଗର ସମାଧାନ ମିଳିଯିବ। ଯଦି ଥଣ୍ଡା ଅଧିକ ହୋଇଛି, ତାହେଲେ ଆପଣ ହଳଦୀବାଲା କ୍ଷୀର ପିଅନ୍ତୁ। ଏହାଦ୍ୱାରା ଇନଫେକ୍ସନର ମାତ୍ରା ବଢ଼ିବ ନାହିଁ। ଏହି ହଳଦୀବାଲା କ୍ଷୀରକୁ ଦିନରେ ଦୁଇଥର ପିଅନ୍ତୁ, ସକାଳେ ଥରେ, ସନ୍ଧ୍ୟାରେ ଥରେ। ଦେଖିବେ, ଧୀରେ ଧୀରେ ଥଣ୍ଡା କମିବାକୁ ଲାଗିବ। କାଶ ପାଇଁ ଆପଣ ନେବେ ଖଣ୍ଡିଏ ଅଦା ଖଣ୍ଡ, ତାକୁ ଛେଚି ଅଧ ଚାମଚ ରସ କାଢ଼ିବେ। ତାପରେ ନେବେ ଗୋଟିଏ ପାନପତ୍ର, ତାକୁ ଛେଚି ତାର ରସ ବି କାଢ଼ି ନେବେ ଅଧ ଚାମଚ। ତାପରେ ତାକୁ ହାଲକା ଗରମ କରିବେ। ତାପରେ ସେଥିରେ ଗୋଟିଏ ଚାମଚ ମହୁ ମିଶାଇବେ। ଏହିପରି କରି ଦିନକୁ ଦୁଇଥର ସେବନ କରିବେ। ଦେଖିବେ, ଥରେ ସେବନ କରିବା ପରେ କେତେ ମାତ୍ରାରେ କାଶ କମିଯିବ। ଯଦି କାଶି କାଶି ବେଦମ ହୋଇଯାଉଛନ୍ତି, ମୁଣ୍ଡ କଣ ହେଉଛି, ତାହେଲେ ଖଣ୍ଡେ ଅଦାକୁ ଚୋପା ଛଡ଼ାଇ ନିଅନ୍ତୁ, ତାକୁ ନିଆଁରେ ସେକି ନିଅନ୍ତୁ। ତାପରେ ଶୁଖିଲା ହଳଦୀ ଗୁଣ୍ଡରେ ଗରମ ଅଦାକୁ ଏପଟ ସେପଟ କରି ହଳଦୀ ସବୁ ଅଦାରେ ଲଗାଇ ନିଅନ୍ତୁ। ଉଷୁମ ଉଷୁମ ଅଦା ଥିବ, ତାକୁ ପାଟିରେ ରଖି ଚୁଚୁମନ୍ତୁ। ଦେଖିବେ, ପାଟିରେ ପଡୁ ପଡୁ କାଶ ପୁରା ବନ୍ଦ ହୋଇଯିବ।